ହାଏ ଏଭ୍ରିୱାନ୍, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫର୍ମେଟିଭ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବିଶ୍ଵକର୍ମା ଯୋଜନା ବିଷୟରେ ଆଲୋଚନା କରାଯାଉଛେ। ତ ବିଶ୍ଵକର୍ମା ଯୋଜନାର ଯୋଗ୍ୟତା ମାନେ ଇଲିଜିବିଲିଟି ବିଷୟରେ ଆମର ଗୋଟେ ଭିଡ଼ିଓ ଅଛି, ପୂର୍ବରୁ ଦିଆଯାଇଛି ଆମ ଚ୍ୟାନେଲରେ। ଆମ ଚ୍ୟାନେଲକୁ ଯାଇକି ଆପଣ ସର୍ଚ୍ଚ କରିକି ଇନଫର୍ମେଟିଭ୍ ଓଡ଼ିଶା ସର୍ଚ୍ଚ କରିବେ, କିଛି ସ୍ପେସ୍ ଦେବେନି। ସର୍ଚ୍ଚ କରିକି ସେଠି ଆପଣ ଯାଇକି ଆମର ଭିଡ଼ିଓ ଗୁଡ଼ିକୁ ଦେଖିଦେବେ ଆମ ଚ୍ୟାନେଲ୍ ମାଧ୍ୟମରେ। ତ ବର୍ତ୍ତମାନ ଆମେ ଦେଖିଦେବା ବିଶ୍ଵକର୍ମା ଯୋଜନାର ଡକୁମେଣ୍ଟ ଗୁଡ଼ାକ କ'ଣ କ'ଣ ଲାଗୁଛି। ଏଥିରେ ଆଧାର କାର୍ଡ଼, ପରିବାରର ସମସ୍ତଙ୍କର ଆଧାର card, PAN card, ration card, bank passbook ଲାଗୁଛି। ତ ଏଥିରେ ମୁଁ ବି ଶୁଣିଛି, କିଛି ଲୋକ ମୋତେ ଆସି କହୁଛନ୍ତି ଯେ ଇନକମ୍ ସାର୍ଟିଫିକେଟ୍ ଲାଗିବ, ଲେବର କାର୍ଡ଼ ଲାଗିବ। ଏମିତି କିଛି ବି ନାହିଁ, ସେମିତି କୌଣସି ସାର୍ଟିଫିକେଟ୍ ଲାଗୁନି। ଏଥିରେ ଅପଲୋଡ଼ ବି କିଛି ହେଉନି। ତ ଯେତିକି ଡକୁମେଣ୍ଟ ମାଗୁଛି ଡିଟେଲ୍ସ, ସେତିକି ଦିଅନ୍ତୁ। ଅଯଥା ଡକୁମେଣ୍ଟ ଆପଣ ଦେଇ ହିଁ ପାରିବେନି। ତ ଚାଲନ୍ତୁ ଦେଖିବା ଆମେ ଭିଡ଼ିଓଟିକୁ। ତ କେମିତି ଆମେ ଆପ୍ଲାଏ କରିବା ବିଶ୍ଵକର୍ମା ଯୋଜନା, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବତାଇବାକୁ ଯାଉଛି। ଭିଡ଼ିଓଟି ସ୍କିପ୍ କରନ୍ତୁନି, ଫୁଲ୍ ଦେଖନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଯେମିତିକି ଏ ଭିଡ଼ିଓ ବିଷୟରେ ଆପଣ ଆଉ ଆପଣଙ୍କର ସାଙ୍ଗମାନେ ସମସ୍ତେ ଭିଡ଼ିଓ ବିଷୟରେ ଜାଣିପାରିବେ। ତ ବର୍ତ୍ତମାନ ଷ୍ଟାର୍ଟ କରିବା। ଆମେ ବର୍ତ୍ତମାନ ସ୍କ୍ରିନ୍ ଉପରେ ଆସିଯାଇଛେ। ଯେକୌଣସି ଗୋଟେ ବ୍ରାଉଜର୍ ଓପନ୍ କରିବା, ସେଠି ଆମେ pmvishwakarma.gov.in ଯାହାର ୱେବସାଇଟ୍, ମୁଁ ସେଟା ୱେବସାଇଟ୍ ବି ଲିଙ୍କରେ ଡିସ୍କ୍ରିପ୍ସନ୍ରେ ଦେଇଦେବି। ତାପରେ ଆମେ ଯିବା ଏଠି ଦେଖନ୍ତୁ, CSC login ଗୋଟେ ଅଛି। CSC login ଉପରେ କ୍ଲିକ୍ କରିବା। ଦେନ୍ ଆସିବା CSC registration RTNs। ସେଠି କ୍ଲିକ୍ କଲା ପରେ ଆପଣ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିଯିବ। ଏଠି ପଚାରିଛି ଆପଣ ଗଭର୍ଣ୍ଣମେଣ୍ଟ ଜବ୍ କିଏ କରୁଛନ୍ତି, ସେଟା ନୋ କରିବା, ୟେସ୍ ଥିବେ ୟେସ୍ କରିବେ। ଦେନ୍ ଆପଣ କିଛି ଲୋନ୍ ନେଇଛନ୍ତି କି ସଂସ୍ଥାରୁ? ଯଦି ଆପଣ ନେଇଥିବେ ୟେସ୍ କରିବେ, ନହେଲେ ନୋ କରିବେ। ଦେନ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତ କଣ୍ଟିନ୍ୟୁ କ୍ଲିକ୍ କଲା ପରେ ଆଧାର ଭେରିଫିକେସନ୍ ପାଇଁ ଆପଣ ଆଧାର ନମ୍ବର ଯେଉଁଟା ଲିଙ୍କ୍ ଥିବ ମୋବାଇଲ ନମ୍ବର, ସେ ନମ୍ବରଟାକୁ ଏଠି ଏଣ୍ଟ୍ରି କରିବେ। ମୋବାଇଲ ନମ୍ବରଟା ଏଣ୍ଟ୍ରି କଲା ପରେ, ମୁଁ ବର୍ତ୍ତମାନ ଏଣ୍ଟ୍ରି କରିଦେଉଛି। ମୋବାଇଲ ନମ୍ବରଟା ଏଣ୍ଟ୍ରି କଲା ପରେ ଦେନ୍ ଆଧାର ନମ୍ବରଟିକୁ ଏଠି ଏଣ୍ଟ୍ରି କରିବେ। କିଛି ଭୁଲଭାଲ କରିବେନି, ଠିକ୍ସେ ଏଣ୍ଟ୍ରି କରିବେ। ବର୍ତ୍ତମାନ ଆଧାର କାର୍ଡ଼ ନମ୍ବରଟା ଏଣ୍ଟ୍ରି କରିଦେଉଛି। ତାପରେ କ୍ୟାପଚା ଫିଲ୍ କରିବେ। କ୍ୟାପଚାଟିକୁ ଦେଖି ସେ ଠିକ୍ସେ ଫିଲ୍ କରନ୍ତୁ। ଦେନ୍ ଟିକ୍ ମାର୍କ ଯେଉଁଟା ଅଛି ଡିକ୍ଲାରେସନ୍, ତାପରେ କ୍ଲିକ୍ କରି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଦେଖିଦିଅନ୍ତୁ, ତ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆଧାର ଭେରିଫିକେସନ୍ କୋଡ଼୍ ଆସିଯିବ। ତ ଆଧାର ଭେରିଫିକେସନ୍ କୋଡ଼୍ଟି ଆମେ ଏଠି ଏଣ୍ଟ୍ରି କରିଦେବା। ତ ବର୍ତ୍ତମାନ କୋଡ଼୍ଟି ଆମକୁ ଆସିଯାଇଛି, ମୁଁ ଏଣ୍ଟ୍ରି କରିଦେଉଛି କୋଡ଼୍ଟିକୁ। ଦେନ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା। କଣ୍ଟିନ୍ୟୁ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆଧାର ଭେରିଫିକେସନ୍, ଯେଉଁ ଲୋକର ଆପଣ ଆପ୍ଲାଏ କରୁଛନ୍ତି ସେ ଲୋକର ନିହାତି ଭାବରେ ସେଠି ରହିବା ଦରକାର, ତାର ଫିଙ୍ଗର ପ୍ରିଣ୍ଟ ସ୍କାନ୍ ହେବ। ତ ଯାହାର ବି ଆପ୍ଲାଏ କରୁଛନ୍ତି ତାଙ୍କୁ ପ୍ରେଜେଣ୍ଟ ରହିବା ପାଇଁ କୁହନ୍ତୁ। ବର୍ତ୍ତମାନ ଫିଙ୍ଗର ପ୍ରିଣ୍ଟ ସ୍କାନ୍ ହେଇଯାଇଛି। ଆମେ ଏଠି ଟିକ୍ ଉପରେ କ୍ଲିକ୍ କରି ଭେରିଫାଏ ବାୟୋମେଟ୍ରିକ୍ ଉପରେ କ୍ଲିକ୍ କରିବା। ତ ଭେରିଫାଏ ବାୟୋମେଟ୍ରିକ୍ ଉପରେ କ୍ଲିକ୍ କଲା ପରେ ଦେଖିଦିଅନ୍ତୁ, ଆମର ଏମିତି କିଛି ଇଣ୍ଟରଫେସ୍ ପଳେଇ ଆସିବ। ଏଠି ପର୍ସନାଲ୍ ଡିଟେଲ୍ସ ଅଲରେଡ଼ି ନାଁ ଫିଲ୍ଅପ୍ ହେଇକି ଅଛି ଆଗରୁ, ତ ଫିଲ୍ଅପ୍ କରିବା ଦରକାର ନାହିଁ। Father's name, date of birth already ଅଛି। ମ୍ୟାରିଟାଲ୍ ଷ୍ଟାଟସ୍, ସେ ମ୍ୟାରିଡ୍ କି ଅନମ୍ୟାରିଡ୍, ସେଇଟା ଏଠି ଆମେ ଏଣ୍ଟ୍ରି କରିବା। ଦେନ୍ ଜେଣ୍ଡର ଅଲରେଡ଼ି ସେ ନେଇଯାଇଥିବ। ଦେନ୍ କ୍ୟାଟେଗୋରୀ ଆପଣଙ୍କର SC, ST, general କି SEBC ଯାହା ହେଇଥିବ କି OBC ଯାହା ହେଇଥିବ। SEBC ତ ଏତେ ନାହିଁ, OBC ଆପଣ ଦେଇପାରିବେ। ଆମେ OBC click କରିବା। ଦେନ୍ ଆସିବା ଦିବ୍ୟାଙ୍ଗ। ଆପଣ ଯଦି ଡିଜାବିଲିଟି ସାର୍ଟିଫିକେଟ୍ ଥିବ ୟେସ୍ କରନ୍ତୁ, ଯଦି ଡିଜାବିଲିଟି ସାର୍ଟିଫିକେଟ୍ ନାହିଁ ତାହେଲେ ନୋ କରିକି ଛାଡ଼ି ଦିଅନ୍ତୁ। ଏଠୁ ପଚାରିଛି ଆପଣ ସେମ୍ ଡିଷ୍ଟ୍ରିକ୍ଟରେ ସେମ୍ ଷ୍ଟେଟ୍ରେ କାମ କରୁଛନ୍ତି, ୟେସ୍ କରିବେ। ଦେନ୍ ସେମ୍ ଡିଷ୍ଟ୍ରିକ୍ଟ ୟେସ୍ କରିବେ। ଦେନ୍ କଣ୍ଟାକ୍ଟ ଡିଟେଲ୍ସ ପଳେଇ ଆସିଲା। ଦେଖିଦିଅନ୍ତୁ, ଆଧାର ନମ୍ବର, କଣ୍ଟାକ୍ଟ ଡିଟେଲ୍ସ ପଳେଇ ଆସିଛି। ପ୍ୟାନ୍ ନମ୍ବରଟା ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ପ୍ୟାନ୍ ନମ୍ବର ଦେଇପାରିବେ, ଯଦି ବି ନାହିଁ ବି ନ ଦେଇପାରିବେ, କିଛି ଅସୁବିଧା ନାହିଁ, ସେମିତି ଅପସନାଲ୍ ଅଛି। ତ ଏଠି ଆମ ପ୍ୟାନ୍ କାର୍ଡ଼ ଅଛି ଯେହେତୁ ଆମେ ଏଣ୍ଟ୍ରି କରିଦେବା ପ୍ୟାନ୍ କାର୍ଡ଼ ନମ୍ବରଟିକୁ। ତ ବର୍ତ୍ତମାନ ମୁଁ ପ୍ୟାନ୍ କାର୍ଡ଼ ନମ୍ବରଟି ଏଣ୍ଟ୍ରି କରିଦେଉଛି। ପ୍ୟାନ୍ କାର୍ଡ଼ ନମ୍ବରଟି ଭଲସେ ଦେଖିକି ଏଣ୍ଟ୍ରି କରନ୍ତୁ।
ଦେନ୍ ଏଠି ଆସିବ ଫ୍ୟାମିଲି ଲିଷ୍ଟ। ଦେଖନ୍ତୁ, ଏଠି ରାସନ କାର୍ଡ଼ ଅଲରେଡ଼ି ସେ ଫ୍ରେଶ୍ ହେଇକି ପଳେଇ ଆସିଛି। ଯାହାର ଏଥିରେ ନାଁ ନଥିବ, ଆପଣ ଚାହିଁଲେ ଆଡ଼୍ ଉପରେ କ୍ଲିକ୍ କରିକି ଆଡ଼୍ କରିପାରିବେ। ଦେନ୍ ନେକ୍ସଟ ଯିବ ଆଧାର ଆଡ୍ରେସ୍। ଏଥିରେ ଆଧାର ଆଡ୍ରେସ୍ ଯାହା ଅଛି, କରେଣ୍ଟଟା ଯଦି ସେମ୍ ଅଛି ଆପଣଙ୍କର, ୟେସ୍ କ୍ଲିକ୍ କରିବେ। ଯଦି ଅଦର ଅଛି, ଅଦର ଆପଣ ଦେଇପାରିବେ। ତ ଆପଣଙ୍କର ସେମ୍ ଅଛି, ସେମ୍ କ୍ଲିକ୍ କରିକି ଆପଣ ଯଦି ଗ୍ରାମ ପଞ୍ଚାୟତ ରହୁଥିବେ, ତାପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ବ୍ଲକ୍ ସିଲେକ୍ଟ କରିବେ। ମୁଁ ଏଠି ନୟାଗଡ଼ ସିଲେକ୍ଟ କରିଦେଉଛି ଆମ ବ୍ଲକ୍। ଦେନ୍ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବେ। ତ ବେଳେବେଳେ ଏଇଟା ଟିକେ ହ୍ୟାଙ୍ଗ ହୁଏ, ଆପଣ ୱରିଡ୍ ହେବେନି, କିଛି ଅସୁବିଧା ନାହିଁ। ଗୋଟେ ମିନିଟ୍ର ସେ ହ୍ୟାଙ୍ଗ ହୁଏ, ତାପରେ ଠିକ୍ ହେଇଯାଏ। ଏଠି ଆମେ ପଞ୍ଚାୟତ ସିଲେକ୍ଟ କରିବା। ଆମର ଏଠି ପଞ୍ଚାୟତ ମୁଁ ସିଲେକ୍ଟ କରିଦେଲି। ତାପରେ ପଳେଇ ଆସିବା ଏଠିକି, ଆମେ କେଉଁ କାମ କରୁଛେ, ପ୍ରଫେସନ୍। ତ ସେଇ ଉପରେ ଏଠି ଆମେ ଦେଇଦେବା। ତ ମୁଁ ବର୍ତ୍ତମାନ ଯାହାର ଆପ୍ଲାଏ କରୁଛି, ସେ ରାଜମିସ୍ତ୍ରୀ ଅଛନ୍ତି। ତ ରାଜମିସ୍ତ୍ରୀ ପାଇଁ ଏଇ ଅପସନ୍ଟା ଅଛି, ଦେଖିଦିଅନ୍ତୁ, ତାକୁ ସିଲେକ୍ଟ କରିଦେବା। ଦେନ୍ ଏଠି ଡିକ୍ଲାରେସନ୍ କ୍ଲିକ୍ କରି business address same as address as Aadhaar ଯେଉଁଟା ଅଛି ଅପସନ୍, ସେଇଟା ଉପରେ କ୍ଲିକ୍ କରିଦେବା। କ୍ଲିକ୍ କରିକି ନେକ୍ସଟ ଉପରେ କ୍ଲିକ୍, ସେଭ୍ ଉପରେ କ୍ଲିକ୍ କରିବା। ସେଭ୍ ପରେ ନେକ୍ସଟ ଉପରେ କ୍ଲିକ୍ କରିବା। ଯାହା ବି କରୁଛନ୍ତି ଆପଣ ସେଭ୍ କରିବେ, ତାପରେ ନେକ୍ସଟ କରିବେ, ବେଟର୍ ହେବ। ଆପଣଙ୍କ ଡାଟା ସେଭ୍ ହେଇକି ରହିଯିବ। ଯଦି କଟିଗଲା, ଆପଣ ପୁଣି ଦେଇପାରିବେ। ଦେନ୍ ଏଠି ବ୍ୟାଙ୍କ ଡିଟେଲ୍ସ, ଆପଣ ବ୍ୟାଙ୍କ, ଯେଉଁ ବ୍ୟାଙ୍କରେ ଆପଣଙ୍କ ଖାତା ଅଛି, ସେଇ ବ୍ୟାଙ୍କକୁ ଏଠି ସିଲେକ୍ଟ କରନ୍ତୁ। ଆମର ଏଠି ଇଣ୍ଡିଆନ୍ ବ୍ୟାଙ୍କରେ ଖାତା ଅଛି, ଇଣ୍ଡିଆନ୍ ବ୍ୟାଙ୍କକୁ ସିଲେକ୍ଟ କରିଦେଲି। ଦେନ୍ IFS code ଏଠି ଏଣ୍ଟ୍ରି କରନ୍ତୁ। ନିର୍ଭୁଲ ଭାବରେ ଆପଣ IFS କୋଡ଼୍ଟି ଖାତାରେ ଦେଖିକି ଏଣ୍ଟ୍ରି କରନ୍ତୁ। ଏଣ୍ଟ୍ରି କରିସାରିଲା ପରେ ଦେଖନ୍ତୁ, ସାଇଡ଼୍ରେ ଗୋଟେ ସର୍ଚ୍ଚ ବାର୍ ଅଛି। ଆପଣ ସେଠି ସର୍ଚ୍ଚ କଲା ପରେ ବ୍ରାଞ୍ଚର ନେମ୍ଟି ସେ ଅଟୋମେଟିକ୍ ନେଇଯିବ। ତ ଏଠି ଆମର ନୟାଗଡ଼ ବ୍ରାଞ୍ଚ ଅଟୋମେଟିକ୍ ସେ ନେଇଗଲା। ଦେନ୍ ଏଠି ଆମେ ଆଧାର, ସରି, ଆକାଉଣ୍ଟ ନମ୍ବରଟି ଏଣ୍ଟ୍ରି କରିବା। ଏଠି ଆମେ ଆକାଉଣ୍ଟ ନମ୍ବରଟି ଦେଇଦେବା। ତ ଆକାଉଣ୍ଟ ନମ୍ବରଟିକୁ ଆପଣ ନିର୍ଭୁଲ ଭାବରେ ଏଣ୍ଟ୍ରି କରନ୍ତୁ, ଖାତାରୁ ଦେଖିକି, ଭୁଲଭାଲ କରିବେନି। ବର୍ତ୍ତମାନ ମୁଁ ଆକାଉଣ୍ଟ ନମ୍ବରଟି ଏଣ୍ଟ୍ରି କରିଦେଇଛି। ଦେନ୍ କନଫର୍ମ ଆକାଉଣ୍ଟ ନମ୍ବର ପୁଣି ଆଉ ଥରେ ଏଣ୍ଟ୍ରି କରିବା। କନଫର୍ମ ଆକାଉଣ୍ଟ ନମ୍ବର ମୁଁ ଏଣ୍ଟ୍ରି କରିଦେଇଛି। ତାପରେ ଏଠି ଦେଖନ୍ତୁ, ଆପଣ ଯଦି କ୍ରେଡ଼ିଟ୍ ସପୋର୍ଟ ନେବାକୁ ଚାହୁଁଛନ୍ତି, ୟେସ୍ ଉପରେ କ୍ଲିକ୍ କରିବେ। ସେଇଟା 1 ଲାଖ ପର୍ଯ୍ୟନ୍ତ ଅଛି। ଷ୍ଟାର୍ଟିଂଟା ଆପଣଙ୍କୁ 1 ଲାଖ ପର୍ଯ୍ୟନ୍ତ ମିଳିବ। ଦେନ୍ ଏଠି ଗୋଟେ ଅଛି, ଦେଖନ୍ତୁ, ସେଭ୍ କିଛି ଯଦି ଆପଣ ଏକ୍ସଟ୍ରା ନେବାକୁ ଚାହିଁବେ ଇକ୍ୱିପମେଣ୍ଟ ପରଚେଜ୍ ପାଇଁ, ସେଇଠି ବି କ୍ଲିକ୍ କରିପାରିବେ। ବିଜନେସ୍ ଏକ୍ସପାଣ୍ଡେସନ୍ ପାଇଁ ବି କ୍ଲିକ୍ କରିପାରିବେ। ଏଇଟା ମଲ୍ଟିପୁଲ୍ ଅପସନ୍ ଅଛି, ଆପଣ ଚାହିଁଲେ କ୍ଲିକ୍ କରିପାରିବେ। ଦେନ୍ ଆପଣ କେଉଁ ବ୍ୟାଙ୍କରୁ ଲୋନ୍ ନେବେ, ସେ ବ୍ୟାଙ୍କ ଏଠି ସିଲେକ୍ଟ କରିବେ। ଦେନ୍ ଆଉଟଷ୍ଟାଣ୍ଡିଂ ଆମାଉଣ୍ଟ ପ୍ରଥମେ ତ ଲକ୍ଷେ ହିଁ ଆସିବ, ତାଠୁ ଅଧିକା ଯିବନି। ଆପଣ 1 ଲାଖ ବି ସିଲେକ୍ଟ କରିଦିଅନ୍ତୁ, 50,000ରୁ 1 ଲାଖ ଭିତରେ। ଦେନ୍ ଏଠି ଆସିବ ଆପଣ ମନ୍ଥଲି EMI କେତେ ସୁଝିବେ, ଆମେ 2000 ଏଠି ଦେଇଦେବା। ଦେନ୍ ତଳକୁ ଆସିବା, monthly total income, family income ଆପଣ ଯାହା ଥିବ, ଆପଣ ଯଦି ଯେତେ ଜଣ ଅଛନ୍ତି, ଦୁଇ ଜଣ ତିନି ଜଣ ଯେତିକି ଇନକମ୍ କରୁଛନ୍ତି, ଟୋଟାଲ୍ ଇନକମ୍ ମନ୍ଥଲି କେତେ ହେଉଛି ସେଠି ଏଠି ଆପଣ ଏଣ୍ଟ୍ରି କରିବେ। ତ ବର୍ତ୍ତମାନ ମୁଁ ମନ୍ଥଲି ଇନକମ୍ଟି ଏଣ୍ଟ୍ରି କରିଦେଉଛି। ସେମିତି ନାହିଁ କି ଆପଣ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍ ଯାହା କାଢ଼ିଥିବେ ସମସ୍ତେ ପ୍ରାୟ 40-50 ହଜାର କାଢ଼ି ଦିଅନ୍ତି, ସେମିତି ଦେବେନି, ସେଇଟା ଇୟର୍ଲି ଥାଏ। ମନ୍ଥଲି ଆପଣଙ୍କର ଯାହା ଥାଏ ଫ୍ୟାମିଲି ଇନକମ୍, ଆପଣ ସେଇଟାକୁ ଏଣ୍ଟ୍ରି କରନ୍ତୁ। ମୁଁ ଏଠି ଏଣ୍ଟ୍ରି କରିଦେଉଛି ଫ୍ୟାମିଲି ଇନକମ୍। ଦେନ୍ ତଳକୁ ଆସନ୍ତୁ, ଆପଣ ଡିଜିଟାଲ୍ ଇନସେଣ୍ଟିଭ୍ ଡିଟେଲ୍ସ ଗୋଟେ ଅଛି, ଦେଖନ୍ତୁ। ଏଠି ଯଦି ଆପଣ ୟେସ୍ କରିବେ, ଆପଣଙ୍କୁ UPIର ନମ୍ବର ଦେବାକୁ ଏଠି ପଡ଼ିବ, UPI ID ଆଉ ନମ୍ବର। ଯଦି ନାହିଁ, ନୋ କରିଦିଅନ୍ତୁ। ଦେନ୍ ସେଭ୍ ଉପରେ କ୍ଲିକ୍ କରନ୍ତୁ। ସେଭ୍ ସରିଲା ପରେ ଟିକେ ସମୟ ଟାଇମ୍ ନେବ। ସେଭ୍ ହେଇସାରିଲା ପରେ ପୁଣି ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ ଆମେ କ୍ଲିକ୍ କରିଦେବା। ବର୍ତ୍ତମାନ ଆମର ସେଭ୍ ହେଇଛି। ଦେନ୍ ପଳେଇ ଆସିଲା ସ୍କିଲ୍ ଟେଷ୍ଟ, ମାର୍କେଟିଂ ସପୋର୍ଟ। ଆପଣ ଏଥିରେ ଦେଖନ୍ତୁ, ଅନବୋର୍ଡ଼ିଂ, କ୍ୱାଲିଟି ସାର୍ଟିଫିକେଟ୍ ଯାହା ଯାହା ଦରକାର, ପାର୍ଟିସିପେଟ୍ ଇନ୍ ଏକ୍ଜିବିସନ୍, ଆମର ଯେଉଁଠି ଟ୍ରେଡ୍ ଫେୟାର୍ ହେଉଛି ସେଠି ନେଇପାରିବେ। ଯଦି ଏମିତି କିଛି ଆପଣ ନେବାକୁ ଚାହୁଁଛନ୍ତି, ନେଇକି ତାକୁ ସେଭ୍ କରନ୍ତୁ ଯାହା ଆପଣ ଦରକାର। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଏଠି ଆସିଯିବ ଡିକ୍ଲାରେସନ୍। ଏଠି "I agree to PM Vishwakarma policy and term condition" ଯେଉଁଟା ଅଛି, ଟିକ୍ ମାର୍କ, ଆପଣ ତାପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କରିସାରିଲା ପରେ, ଆପଣ ଟିକ୍ କରିସାରିଲା ପରେ ତଳୁ ସ୍କ୍ରୋଲ୍ କରିବା। ଏଠି ସବମିଟ୍ ବଟନ୍ ଅଛି, ସବମିଟ୍ ଉପରେ କ୍ଲିକ୍ କରିବା। ତ ସବମିଟ୍ଟା କିଛି ସେକେଣ୍ଡ ପାଇଁ ସେ ନେବ। ତ ବର୍ତ୍ତମାନ ଫର୍ମଟି ଆମର ସବମିଟ୍ ହେଇଯାଇଛି, ଦେଖିଦିଅନ୍ତୁ। ଏଠି ଗୋଟେ ଆପ୍ଲିକେସନ୍ ନମ୍ବର ଆସିଯାଇଛି, ତାକୁ ନୋଟ୍ ଡାଉନ୍ କରିଦିଅନ୍ତୁ। ତାପରେ ଆମେ ଡନ୍ ଉପରେ କ୍ଲିକ୍ କରିବା। ତ ଡନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆମର ଆପ୍ଲିକେସନ୍ଟି ସବମିଟ୍ ହେଇଯାଇଛି। ତ ଏଠି ବି ସିଏ ଆପଣଙ୍କର କିଛି ସେକେଣ୍ଡର ଟାଇମ୍ ନେବ, ବେଶୀ ସମୟ ନେବନି। ତ ବର୍ତ୍ତମାନ ଦେଖିଦିଅନ୍ତୁ, ପଳେଇ ଆସିଛି ଆମର ଡ୍ୟାସବୋର୍ଡ଼, ଯେଉଁଟାକି ଏଠି ଲେଖା ହେଇଛି ଅଲରେଡ଼ି ଷ୍ଟେପ୍ 1 ଆଉ ଷ୍ଟେପ୍ 2 କମ୍ପ୍ଲିଟ୍ ହେଇଯାଇଛି। ଷ୍ଟେପ୍ 3ଟା ବର୍ତ୍ତମାନ ଆମର ଯେଉଁଟା ଦେଖନ୍ତୁ, ଏଠି ଲେଖା ହେଇଛି "ରେଜିଷ୍ଟ୍ରେସନ୍ ଆପ୍ରୁଭଡ୍, ସାର୍ଟିଫିକେଟ୍ ଜେନେରେଟେଡ୍"। ଏଇ ଯେଉଁ ଅପସନ୍ଟା ଡିଆକ୍ଟିଭେଟ୍ ବର୍ତ୍ତମାନ ଅଛି। ତ ସେଇଟା ଆପଣ ଟ୍ରେନିଂ ସରିଲା ପରେ କମ୍ପ୍ଲିଟ୍ ହେଇଯିବ, ସାର୍ଟିଫିକେଟ୍ ଡାଉନଲୋଡ଼୍ କରିପାରିବେ। ଏ ତିନିଟା ଅପସନ୍ ଦେଖିଦିଅନ୍ତୁ, ଯେଉଁ ତିନିଟା ଅପସନ୍ କି ବର୍ତ୍ତମାନ ଦୁଇଟା କମ୍ପ୍ଲିଟ୍ ହେଇଛି। ଏ ଅପସନ୍ଟା ଆପଣ ଟ୍ରେନିଂ ପରେ କମ୍ପ୍ଲିଟ୍ ହେବ। ଦେନ୍ ଆସିଯିବା ଏଠି ଡାଉନଲୋଡ଼କୁ ଆସିଯିବା। ଫର୍ମଟିକୁ ବର୍ତ୍ତମାନ ଆମେ ଡାଉନଲୋଡ଼୍ କରିଦେବା। ତ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ପଳେଇ ଆସିବ। ତାକୁ ଆମେ ଚାହିଁଲେ ପ୍ରିଣ୍ଟ ବି ଦେଇପାରିବା। ପ୍ରିଣ୍ଟ ଦେଇଦିଅନ୍ତୁ ଏବଂ ସେଭ୍ ବି କରିଦିଅନ୍ତୁ ଫ୍ୟୁଚର୍ ରେଫରେନ୍ସ ପାଇଁ। ତ ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ଆପଣ ରେଗୁଲାରଲି ଦେଖିବା ପାଇଁ ମୁଁ ସିଏସ୍ସିର ସମସ୍ତ ସର୍ଭିସ୍ ଗୁଡ଼ାକୁ ଭିଡ଼ିଓ ମାଧ୍ୟମରେ ଓଡ଼ିଆରେ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଟ୍ରାଏ କରିବି। ତ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯେମିତିକି ଆମର ଆସୁଥିବା ସବୁ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। Thank you.